अरेंजमेंट ଆମେ और ऑगमेंट କରିବୁ कि जो भक्तମାନେ स्पेशल ଆମେ एक्सपेक्ट କରୁଛୁ 17th को ଆସିବେ, ତାଙ୍କର ଡିଟେଲ୍ଡ ଆରେଞ୍ଜମେଣ୍ଟ ପ୍ରିପାରେସନରେ ଅଛି। ଆମେ ଆପଣଙ୍କୁ ଆଜି ୟା କାଲି ୟା ପରଦିନ ଡାକିକେ ତାର ଡିଟେଲ୍ଡ ବ୍ୟବସ୍ଥା କହିବ।
12ରୁ 16 ଆରେଞ୍ଜମେଣ୍ଟ ଟିକେ କହିଦିଅନ୍ତୁ, କେତେ ଅଫିସର, କେତେ।
ଏବେ ଆମେ ପୁରା ରେଡି କରିଦେଇଛି ପ୍ରେସ୍ ନୋଟ୍। ଏବେ ଆମେ ପ୍ରେସ୍ କନଫରେନ୍ସ ସରିଲା ପରେ ହ୍ୱାଟ୍ସଆପ୍ ଗ୍ରୁପରେ ସେଟା ଡିଟେଲ୍ଡ ଦେଇଦେବୁ, କେତେ ଅଫିସର, କେତେ ଫୋର୍ସ, କୋଉ ର୍ୟାଙ୍କସର, ସେଟା ରେଡି ହେଇଯାଇଛି, ଏବେ ଆମେ ଛାଡ଼ିଦେବୁ।
ସାର୍, ଆଉ ଗୋଟେ ଜିନିଷ କହିବି, ଯୋଉ ଶ୍ରୀ ଦାଣ୍ଡ ଏବଂ ଶ୍ରୀସେତୁ ସେପଟେ ଯୋଉ ଗାଡ଼ି ଗୁଡ଼ାକ କେମିତି ଲୋକମାନେ କେମିତି ଆସିବେ?
17 ପରେ।
17 ପରେ ସେଟା ହବ। ସେଟା ଟ୍ରାଫିକ ରେଗୁଲେସନ ଆମର ସେଇ ମେନ୍ ମୋଟୋ ରହିବ। ପୁରୀବାସୀ ପାଇଁ କିଛି ରିଷ୍ଟ୍ରିକ୍ସନ ନାହିଁ, କିନ୍ତୁ जो ଭୁବନେଶ୍ୱର ସାଇଡରୁ ଆସୁଛନ୍ତି ତାଙ୍କର ପାଇଁ जो ପାର୍କିଂ ବ୍ୟବସ୍ଥା ହବ, ଜେବିପିସି ପାର୍କିଂ ହଉ, ଜେଲ୍ ରୋଡ ପାର୍କିଂ ହଉ, କୋଉ ରୁଟ୍ରେ ସେମାନେ ଆସିବେ କି ତାକୁ ମିନିମମ୍ ଟାଇମ୍ ଲାଗିବ ମନ୍ଦିର ପାଖରେ ଆସିବା ପାଇଁ, ମିନିମମ୍ ଟାଇମ୍ରେ ସେମାନେ ସିଂହଦ୍ୱାରରେ ପହଞ୍ଚିବେ, ଜିରୋ ୱେଟିଂ ଟାଇମ୍ରେ ସେମାନେ ଫେରିବେ। ତାର ଡିଟେଲ୍ଡ ଟ୍ରାଫିକ ଆଡଭାଇଜରୀ ବି ଆମେ କିଛି ଟାଇମ୍ରେ ଆପଣଙ୍କୁ ଇସ୍ୟୁ କରିଦେବୁ।
ସାର୍, ଆଉ ଗୋଟେ ଛୋଟ ପ୍ରଶ୍ନ, ତୁମେ ବଡ଼
ଇନୋଗ୍ରେସନ ପରେ।
ସାର୍, ଯୋଉ ନିମନ୍ତ୍ରିତ ଅତିଥି ଆସିବେ, ନିମନ୍ତ୍ରିତ ଅତିଥି ମାନଙ୍କୁ
ଦାଣ୍ଡରେ ପୁରୀବାସୀ ଯାତାୟାତ କରିପାରିବେ କି?
ଆଉ ଗୋଟେ ପ୍ଲାନ୍।
କିଭଳି ଭାବେ ସିକ୍ୟୁରିଟି ଦିଆଯିବ, ସେମିତି କିଛି ପ୍ରପରଲି ପ୍ଲାନ୍ ସବୁ କରାଯିବ?
ହଁ, ସେଟା ତ technical details as per security guidelines जो जो ପ୍ଲାନିଂ କରିବା କଥା ସେଟା ଆମେ କରୁଛୁ। ସେଟା ଡିଟେଲ୍ସ ତ କହିବାକୁ ଉଚିତ ହେବ ନାହିଁ।
ସେଟା ପାଇଁ ଆମେ 16 ତାରିଖ କରିଦେଲେ और ଭଲ ହେବ।
ଲୋକାଲ ଲୋକ ମୁଭମେଣ୍ଟ କରିପାରିବେ?
ନାଇଁ, ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ କିଛି କଟକଣା ରହୁଛି କି? କିଛି ଲୋକମାନେ ଯୋଉ ଆସିବେ, ସହରବାସୀ ହୁଅନ୍ତୁ ବା ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତୁ।
ପୁରୀବାସୀ ପାଇଁ କିଛି କଟକଣା ନାହିଁ और ଏବେ जो ଡାଇନାମିକ ଆମର जो ଚାଲିଛି
ଆପଣ 17।
17
ସେଇ ହିସାବରେ ଏଜ୍ ଅଫ୍ ନାଉ କିଛି କଟକଣା ନାହିଁ। जो जो ପାର୍କିଂ ପ୍ଲେସ୍ ମ୍ୟାକ୍ସିମମ୍ ପରମିସିବଲ ଅଛି ସେ ପର୍ଯ୍ୟନ୍ତ ଏବେ ବି ଭକ୍ତମାନେ ଯାଉଛନ୍ତି, ସେମାନେ ବି ଯିବେ। अगर इन केस क्राउड इनफ्लो बढ़ला ତ ଆମେ ଆପଣ ମାଧ୍ୟମରେ ସମସ୍ତଙ୍କୁ ଜଣାଇବୁ କୋଉ କୋଉ ଏରିଆକୁ ଆମେ ରେଗୁଲେଟ୍ କରିବୁ।
ସାର୍, 12ରୁ 16 ପର୍ଯ୍ୟନ୍ତ ଟ୍ରାଫିକ କଟକଣା କିଛି?
ଏଜ୍ ଅଫ୍ ନାଉ କିଛି କଟକଣା ନାହିଁ, 12ରୁ 16 ପର୍ଯ୍ୟନ୍ତ କିଛି କଟକଣା ନାହିଁ, ପୁରୀବାସୀ ପାଇଁ କିଛି କଟକଣା ନାହିଁ। अगर ଇନଫ୍ଲୋ ବଢ଼ିଗଲା ତ ଆମେ ମାର୍କେଟ ଛକ ହଉ, ମେଡିକାଲ ଛକ ହଉ, जो जो ଆମେ ଡିସାଇଡ୍ କରିବୁ ଆପଣ ମାଧ୍ୟମରେ ଟାଇମଲି ଜଣାଇଦେବୁ।
ସାର୍, ଶ୍ରୀମନ୍ଦିର ବାହାରେ ଏବଂ ଯଜ୍ଞ ବେଦୀ ଚତୁଃପାର୍ଶ୍ୱରେ କିଭଳି ଭାବେ ମୁତୟନ କରିବେ ପୁଲିସ ମାନେ, ଯାହାଫଳରେ ଶୃଙ୍ଖଳିତ ସବୁ କାର୍ଯ୍ୟ ହେଇପାରିବ?
16-17 ପାଇଁ ଆମେ 14 ତାରିଖକୁ ବଜେଇ ବୋଲ।
ସେଟା ସାର୍ ଯେମିତି ଡିଟେଲ କହିଛନ୍ତି, main focus of the arrangement जो ଆମର ରହିବ કે ସେଫ୍ଟି, ସିକ୍ୟୁରିଟି ଆଣ୍ଡ ସାଙ୍କ୍ଟିଟି, ତା ପାଇଁ ସଫିସିଏଣ୍ଟ ପୁଲିସ ଫୋର୍ସ ଅଫିସର୍ସ ଦିଆ ହେଇଛି। ସେଠି ଆମର ପ୍ରଶାସନ ସାଇଡରୁ ବି ଜଏଣ୍ଟ ଟିମ୍ କରା ହେଇଛି, ସେମାନେ ବି ରହିବେ। ସେବାୟତ ଲାଇଜନିଂ जो ଆମେ କରିବାର ଅଛି ସେଠି ଜେଟିପି ବି ରହିବେ, ସେବାୟତ जो ଅଛନ୍ତି ତାଙ୍କର ରିପ୍ରେଜେଣ୍ଟେଟିଭ ବି ରହିବେ। ତାକୁ ଆମେ ମିଶିକେ ଏନଫୋର୍ସ ବି କରିବ और ଇନସିଓର ବି କରିବ।